तो कैसे आप लोग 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 लोग
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ମୁଁ ଭେସଲିନ୍ ସ୍ପା କେମିତି କରିବା ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଚୁଟିର ଲେନ୍ଥ ଦେଖନ୍ତୁ, ଚୁଟିର ଲେନ୍ଥ ଆମର କେମିତି ଅଛି। ଏତିକି ଚୁଟିର ଲେନ୍ଥ ଅଛି। ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ନେଇଛି, ଦେଖନ୍ତୁ ଗୋଟେ। ଚୁଟି ଅଧିକା ଯାହାର ଡ୍ରାଏ ଥାଏ, ଅତି ଶୀଘ୍ର ସ୍ମୁଥ୍ ହେଇଯାଏ। ମୁଁ ରାଶି ତେଲ ନେଇଛି। ମୁଁ ଜେଲ୍ ନେଇଛି। ମୁଁ ଗୋଟେ ଭେସଲିନ୍ ନେଇଛି। ଆପଣ ଚାହିଁଲେ ସବୁତକ ମିଶାଇବା। ଚାଲନ୍ତୁ, ସବୁତକ ମୁଁ ଗୋଟେ ଭେସଲିନ୍, 5 ଟଙ୍କିଆ ଭେସଲିନ୍କୁ ସବୁ କାଢ଼ିଲି। ତାପରେ ମୁଁ କ'ଣ କରିବି, ଗୋଟେ ଗିନାରେ ତାକୁ ସବୁ ନେଲି। ଆପଣ ଚାହିଁଲେ ଏଲୋଭେରା, ନ୍ୟାଚୁରାଲ୍ ଏଲୋଭେରା ବି ୟୁଜ୍ କରିପାରିବେ। ତାପରେ ଆମେ କ'ଣ କରିବା, ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ପକାଇବା। ଯଦି ଲେନ୍ଥ ଅଧିକା ଅଛି ଆପଣଙ୍କ ଚୁଟିର, ତାହେଲେ ଆପଣ 2ଟା ପକାଇ ପାରିବେ। ସବୁତକ ଦେଇଦେବା। ଦେଖନ୍ତୁ, ମୁଁ ଏଲୋଭେରା ଜେଲ୍ ନେଇଛି। ଆପଣ ଚାହିଁଲେ ନ୍ୟାଚୁରାଲ୍ ଏଲୋଭେରା ପକାଇ ପାରିବେ। ମୁଁ ଅଧା ଚାମଚ ଏଲୋଭେରା ଜେଲ୍ ଦେଇଛି। ଆପଣଙ୍କ ଚୁଟି ଯଦି ଅଧିକା ଥିବ, ଆପଣ ଗୋଟେ ଚାମଚ ଦେଇପାରିବେ। ଭଲକି ଗୋଳେଇବା। ମୁଁ ରାଶି ତେଲ ନେଇଛି। ଆପଣ ଯେକୌଣସି ତେଲ ଲଗାଉଛନ୍ତି, ସେ ତେଲ ନେଇପାରିବେ, ଯଥା ନଡ଼ିଆ ତେଲ, ଜଡ଼ା ତେଲ, ଆଉ ଯାହା ବି ଆପଣ ଲଗାଉଛନ୍ତି ଲଗାଇ ପାରିବେ ଆ ଦେହରେ। ମୁଁ ଗୋଟେ ଚାମଚ ନେଇଛି ଛୋଟିଆ ଚାମଚରେ। ତାକୁ ଭଲକି ସବୁଯାକକୁ ମିକ୍ସ କରିବା। ଚୁଟି ଆମର ଦି ଦି ମୁହାଁ ହେଇକି ଫାଟିଥାଏ, ସେ ଚୁଟିକୁ ଆମେ କେମିତି ରିମୁଭ୍ କରିବା, ଚୁଟି ଧରିକି ମୁଁ ବତାଉଛି ଆପଣଙ୍କୁ। ଦେଖନ୍ତୁ, ଉପରୁ ତଳ ଯାଏଁ ଟାଣିବେ ଆପଣ। ଚୁଟି ଯେତେବେଳେ ବି ନେବେ, 2-3 ଥର କରିବେ। ଏମିତି ଅଳ୍ପ ଅଳ୍ପ ଚୁଟିରେ ଟିକେ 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 ଚୁଟି ନେଇକି ଆପଣ ଲଗେଇବେ। ଦେଖନ୍ତୁ କେମିତି ଦେଖାଉଛି ଆପଣଙ୍କୁ। ଆପଣ ସେମିତି ଅଳ୍ପ ଅଳ୍ପ ନେଇକି ସେମିତି ଉପରୁ ତଳ ଯାଏଁ ଦୁଇ ଟିପ୍ସରେ ଧରିବେ, ଆଙ୍ଗୁଠି ସାହାଯ୍ୟରେ ଉପରୁ ତଳ ଯାଏଁ ଟାଣିବେ ହାଲକା ହାଲକା ହାତରେ। ଚୁଟି ବହୁତ ବଢ଼ିଆ ହୁଏ ୟା ଦେହରେ। ଚୁଟି ଯାହା ବେଶିକି ଗୁଞ୍ଚକୁଚିଆ ଚୁଟିରେ ଏହାଟା ବହୁତ ବଢ଼ିଆ ହୁଏ। ସବୁବେଳେ ଟିପ୍ସ ବ୍ୟବହାର କରିବେ, ମନେ ରଖନ୍ତୁ, ଟିପ୍ସରେ ହିଁ ଲଗେଇବେ। ଚୁଟି ଯାହା ଡ୍ରାଏ ହେଇଥାଏ, ଆପଣ ଲଗେଇକି କହିବେ ଯେ ମୋତେ କମେଣ୍ଟ ବକ୍ସରେ। ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି ମୋତେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲରେ। ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ ବି କରିବେ। ଯଦି ମୋ ଦ୍ୱାରା କିଛି ଭୁଲ ହେଉଛି, ଆପଣଙ୍କୁ କିଛି ମୋତେ ଭଲ ଲାଗୁନି ମୋ ଭିଡ଼ିଓଟା, ତ ମୋତେ ପ୍ଲିଜ୍ ଦୟାକରିକି ମୋ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ସେଇଟା ଠିକ୍ କରିବାକୁ ଚାହୁଁଛି। ତ ଆପଣ ଉପରୁ ତଳ ଯାଏଁ ନେବେ, ଏମିତି ଏମିତିକି ଲଗେଇବେ। ଭେସଲିନ୍ ସ୍ପାଟା ବହୁତ ଭଲ କାମ କରେ। ଏଇଟା ମୁଁ ନିଜେ ବି ବ୍ୟବହାର କରେ। ବେଶିକି ଡ୍ରାଏ ଚୁଟିରେ ଆକୁ ବ୍ୟବହାର କରିବେ। ଆମେ ସବୁତକ ଚୁଟି ସେମିତି ଅଳ୍ପ ଅଳ୍ପ ନେଇକି ଲଗେଇବା। ଆପଣ ଏମିତି ଲଗେଇବେ ସବୁତକ ଚୁଟିରେ। ଆକୁ ବେଶୀ ସମୟ ରଖିବାର ନାହିଁ, ଆମେ 30 ମିନିଟ୍ ଯାଏଁ ରଖିବା। ଏମିତି ଭିଡ଼ିଓ ମୁଁ ଆପଣଙ୍କୁ ଆଉ ନୂଆ ନୂଆ ନେଇକି ଆସିଥିବି।
ଯଦି ଆପଣଙ୍କୁ ଭଲ, ସବସ୍କ୍ରାଇବ୍ କରିକି ଲାଇକ୍ କରିବେ।
ବାଏ।